ମୋହନ ବୈଜୟନ୍ତ କଲେ ଶକ୍ତି ପ୍ରଦର୍ଶନ। ମହାକାଳପଡ଼ାରେ ବି କଲେ ବୈଠକ, ହେଲେ ବିଜୟଙ୍କୁ ଡାକିଲାନି ଦଳ। ଅଣଦେଖା ଅଭିଯୋଗ ଆଣିଲେ ବିଜୟଙ୍କ ସମର୍ଥକ, ଦେଲେ କଡ଼ା ଜବାବ। ସେପଟେ ଆଉ ଏକ ଚର୍ଚ୍ଚା, 24ରେ ବିଜୟଙ୍କୁ ଟିକେଟ ଦେଇ ନପାରେ ବିଜେପି। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ କେନ୍ଦ୍ରାପଡ଼ାରେ ଶକ୍ତି ଦେଖାଇଥିଲା ଦଳ। 4 ତାରିଖରେ ଜିଲ୍ଲା କାର୍ଯ୍ୟାଳୟଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରାଯିବା ସହ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ ବୁଥ ପଞ୍ଚାୟତ ସ୍ତରୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ହେଲେ ଦଳର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳିନଥିଲା। ଏମିତିକି ବିଜୟଙ୍କୁ ଅଣଦେଖା କରାଯାଇଥିବା ତାଙ୍କ ସମର୍ଥକମାନେ ଅଭିଯୋଗ ଆଣିଛନ୍ତି। ବିଜୟ ମହାକାଳପଡ଼ାରୁ ଲଢ଼ିବେ ବୋଲି ଇସାରା ଦେଇଥିବା ବେଳେ ସେହି ନିର୍ବାଚନ ମଣ୍ଡଳୀରେ ବିଜେପି କାର୍ଯ୍ୟକ୍ରମ କରିଥିଲେ ମଧ୍ୟ ବିଜୟଙ୍କୁ ନ ଡାକିବା ତାଙ୍କ ସମର୍ଥକ ଓ ଶୁଭେଚ୍ଛୁଙ୍କୁ ନିରାଶ କରିଛି ଏବଂ ଯାହାର ପ୍ରତିବାଦ ସ୍ୱରୂପ ଦଳକୁ କଡ଼ା ଜବାବ ଦେଇଛନ୍ତି ବିଜୟଙ୍କ ସମର୍ଥକ। ଠିକ୍ ତା ପରଦିନ ହିଁ ବିଜୟଙ୍କର ମହାକାଳପଡ଼ା ଗସ୍ତ ସମୟରେ ତାଙ୍କର ହଜାର ହଜାର ସମର୍ଥକ ଓ ସାଧାରଣ ଜନତା ବିଜୟଙ୍କୁ ବିରାଟ ପଟୁଆରରେ ପାଛୋଟି ନେଇଥିଲେ। ବହୁଦିନ ଧରି ମହାକାଳପଡ଼ାରେ ଡେରା ପକାଇଛନ୍ତି ବିଜୟ ମହାପାତ୍ର। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ବନ୍ଧୁ ମିଳନ କରି ଶକ୍ତି ଦେଖାଉଛନ୍ତି। ସେ ମହାକାଳପଡ଼ାରୁ ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ପାଟକୁରାରୁ ନିର୍ବାଚନ ଲଢ଼ିବେ ବୋଲି ଉଭୟ ବାପ ପୁଅଙ୍କ କାର୍ଯ୍ୟକ୍ରମରୁ ସ୍ପଷ୍ଟ ବାରି ହୋଇପଡୁଛି। ହେଲେ କେଉଁ ଦଳରୁ ଲଢ଼ିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ସେହି ମହାକାଳପଡ଼ାରେ ବିଜେପି ବୈଠକ କରିଥିବା ବେଳେ ବିଜୟଙ୍କୁ ନ ଡାକିବା ସୂଚାଉଛି ଯେ ବିଜେପି ହୁଏତ ତାଙ୍କୁ ଆଗାମୀ 2024 ନିର୍ବାଚନରେ ଟିକେଟ ନ ଦେଇପାରେ।